Everyone, welcome and come back to my YouTube channel. This is me, Pratima. I hope ଆପଣମାନେ ସବୁ ଭଲରେ and ଖୁସିରେ ଅଛନ୍ତି। ସୋ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓଟା। ସୋ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଦ୍ୟାଟ୍ ମୁଁ କିଛି କ୍ୟୁଟ୍ ଜିନିଷ ପରଚେସ୍ କରିଥିଲି ଅନଲାଇନରୁ। ସୋ ଆପଣମାନଙ୍କ ଭିତରୁ କେତେ ଜଣ ତ ଏମିତି ଥିବେ ଯାହା କ୍ୟୁଟ୍ ଜିନିଷ ବହୁତ ହି ପସନ୍ଦ ଥିବ, ସ୍ପେଶାଲି ଗର୍ଲସ ମାନେ। ଆଉ ସେ ଭିତରୁ ମୁଁ ଜଣେ। ମୋତେ ତ କ୍ୟୁଟ୍ ଜିନିଷ ବହୁତ ହି ପସନ୍ଦ। ମୁଁ ଅନଲାଇନରେ ଦେଖେ ୟା ତ ଅଫଲାଇନରେ ଦେଖେ, ମୋତେ କିଛି ବି କ୍ୟୁଟ୍ ଜିନିଷ ଯଦି ଦେଖାଗଲା ନା, ମୁଁ ଟ୍ରାଏ କରିବି ସେଟା ପରଚେସ୍ କରିବା ପାଇଁ। କାରଣ ମୋତେ କ୍ୟୁଟ୍ ଜିନିଷ ଦେଖିଲେ ମାନେ ମୁଁ ଜାଣିନି ମୋତେ କ'ଣ ହେଇଯାଏ, ବଟ୍ ମୋତେ କ୍ୟୁଟ୍ ଜିନିଷ ସବୁ ବହୁତ ହି ପସନ୍ଦ। ସୋ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଦ୍ୟାଟ୍ ମୁଁ ଅନଲାଇନରୁ କ'ଣ କ'ଣ ସବୁ କ୍ୟୁଟ୍ କ୍ୟୁଟ୍ ଜିନିଷ ପରଚେସ୍ କରିଥିଲି। ମୁଁ ମେସୋ ଆପ୍ରୁ କେତେ ପରଚେସ୍ କରିଥିଲି ଆଉ ଫ୍ଲିପକାର୍ଟରୁ କିଛି ପରଚେସ୍ କରିଥିଲି। ସୋ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏଣ୍ଡ ୟେସ୍, ମୁଁ ଆପଣମାନଙ୍କୁ ସରି ବି କହିବାକୁ ଚାହିଁବି ଦ୍ୟାଟ୍ ମାନେ ମୁଁ କଣ୍ଟିନ୍ୟୁସ୍ ଭିଡ଼ିଓ କିଛି ଅପଲୋଡ଼ କରିପାରୁନି କିଛି ଗୋଟେ ପ୍ରୋବ୍ଲେମ୍ ଯୋଗୁଁ। ସୋ ମୁଁ ଏବେ ଟ୍ରାଏ କରିବି ଆପଣମାନଙ୍କ ପାଇଁ ମାନେ ଆଟଲିଷ୍ଟ ୱିକ୍ରେ 2ଟା ତ ଲଙ୍ଗ ଭିଡ଼ିଓ ନେଇକି ଆସିବା ପାଇଁ। ସର୍ଟସ୍ ଭିଡ଼ିଓ ପ୍ରାୟ ମୁଁ ଅପଲୋଡ଼ କରୁ ହିଁ ଥିବି। ସର୍ଟସ୍ ଭିଡ଼ିଓରେ ଏତେ କିଛି ପ୍ରୋବ୍ଲେମ୍ ଆସେନି, ଟାଇମ୍ ବି ଆଡ଼ଜଷ୍ଟ ହେଇଯାଏ, ଟାଇମ୍ ମିଳିଯାଏ ସର୍ଟସ୍ ଭିଡ଼ିଓ ବନେଇବାକୁ। ବଟ୍ ଲଙ୍ଗ ଭିଡ଼ିଓଟା ଡେଫିନେଟଲି ଟିକେ ଟାଇମ୍ ଟେକିଂ ରହେ। ସୋ ମୋର କିଛି ହେଲ୍ଥ ଇସ୍ୟୁ ଥିଲା, ସୋ ସେଥିପାଇଁ ମାନେ ମୁଁ ଲଙ୍ଗ ଭିଡ଼ିଓ କିଛି ବନେଇ ନଥିଲି। ସୋ ଏବେ ଟ୍ରାଏ କରିବି ମୁଁ ଆଟଲିଷ୍ଟ ୱିକ୍ରେ 2ଟା ତ ଲଙ୍ଗ ଭିଡ଼ିଓ ନେଇକି ଆସିବା ପାଇଁ। ସୋ ଦେଖାଯାଉ କ'ଣ ହେଉଛି। ଆଉ ଆଗକୁ ତ ନ୍ୟୁ ଇୟର୍ ବି ଆସିବାକୁ ଅଛି, 2026 ଆସିବାକୁ ଅଛି। ସୋ ଡେଫିନେଟଲି ମୁଁ ମୋର ଏଇଟା ଗୋଟେ ଗୋଲ୍ ଭାବିକି କି ଗୋଟେ ଏମ୍ ଭାବିକି ମୁଁ ଡେଫିନେଟଲି ଯିବି ଦ୍ୟାଟ୍ 2026ରେ ମୁଁ ମୋର ମାନେ କନସିଷ୍ଟେନ୍ସି ବନେଇ ରଖିବି ଆଉ ମାନେ ୱିକଲି ଆଟଲିଷ୍ଟ 2ଟା ଲଙ୍ଗ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସୋ ଦେଖାଯାଉ କ'ଣ ହେଉଛି। ଆଉ ଅବଭିୟସଲି 2026 ଆସୁଛି ମାନେ ଡେଫିନେଟଲି ଆପଣମାନଙ୍କ ଭିତରୁ ବହୁତ ଜଣ ଥିବେ ଯାହାର ପିକନିକ୍ ପ୍ଲାନ୍ ଥିବ ୟା ତ କିଛି ଗୋଟେ ନୂଆ ପ୍ଲେସ୍ ଭିଜିଟ୍ କରିବାର ପ୍ଲାନ୍ ଥିବ। ମୋର ତ ଏବେ ଯାଏଁ କିଛି ପ୍ଲାନ୍ ହେଇନି, ଦେଖିବା କ'ଣ ପ୍ଲାନ୍ କରିବି କ'ଣ ନାହିଁ। ଯଦି କିଛି ବି ପ୍ଲାନ୍ କରୁଛି ମୁଁ କୁଆଡ଼େ ବୁଲାବୁଲିର, ତ ସେଇଟା ବି ଡେଫିନେଟଲି ଆପଣ ମୋର ୟୁଟ୍ୟୁବ୍ ଭିଡ଼ିଓରେ ଦେଖିବାକୁ ପାଇବେ। ସୋ ଚାଲନ୍ତୁ, ମୁଁ ଦେଖେଇ ଦଉଛି ଆପଣମାନଙ୍କୁ ମୁଁ କ'ଣ ସବୁ ପରଚେସ୍ କରିଥିଲି ଆଉ କାର ପ୍ରାଇସ୍ ସବୁ କେତେ ପଡ଼ିଥିଲା ଆଉ କ'ଣ। ଅବଭିୟସଲି ସବୁ ଯେତିକି ବି ମୁଁ କ୍ୟୁଟ୍ ଜିନିଷ ପରଚେସ୍ କରିଛି ଅନଲାଇନରୁ, ସବୁର ପ୍ରାଇସ୍ ବହୁତ ମାନେ କମ୍ ହିଁ ଅଛି, ଏମିତି କିଛି ମାନେ ହାଇ ରେଞ୍ଜର ନାହିଁ। କାରଣ ମୁଁ ବି ବହୁତ ମାନେ ମନି ୱେଷ୍ଟ କରେନି। ସୋ ଫାର୍ଷ୍ଟ ଜିନିଷ ଯୋଉଟା ମୁଁ ପରଚେସ୍ କରିଥିଲି, ସେଇଟା ହେଉଛି ଏ କ୍ୟୁଟ୍ ଡଗ୍ଟା। ଦେଖିପାରୁଥିବେ ଆପଣ କେତେ କ୍ୟୁଟ୍ ଅଛି ଏ ଡଗ୍ଟା।
ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ମଧ୍ୟ ଦେଖେଇ ଦେଉଛି ତାର ଏକ୍ଜାକ୍ଟ ଲୁକ୍ଟା କେମିତି ଆସିବ ଆଉ କ'ଣ। ଦେଖନ୍ତୁ, କଲର୍ଟା ବି କେତେ ମସ୍ତ ଅଛି ଆଉ ମେଟେରିଆଲଟା ବି କେତେ ସଫ୍ଟ ଆଉ ସ୍ମୁଥ୍ ଅଛି।
ସୋ ଆ ନାଁଟା ମୁଁ ଦେଇଛି ଆକ୍ଚୁଆଲି ଡୁଗୁ। ମୋତେ ବହୁତ କ୍ୟୁଟ୍ ଲାଗିଲା, ତ ସେଥିପାଇଁ ଆ ନାଁଟା ମୁଁ ଦେଇଦେଇଛି ଡୁଗୁ। ସୋ ଏଇଟା ମୁଁ ପରଚେସ୍ କରିଥିଲି ଫ୍ଲିପକାର୍ଟରୁ। ସୋ ଆର ପ୍ରାଇସ୍ ମୋତେ ପଡ଼ିଥିଲା ପାଖାପାଖି ₹293। ସୋ ମାନେ ମୁଁ ଯେତେବେଳେ ଫ୍ରି ଟାଇମ୍ରେ ଥାଏ ନା, ତ ଆ ସହିତ କଥା ହେଉଥାଏ। ଯେତେବେଳେ କେହି ନଥାନ୍ତି ମୋ ପାଖରେ ଗପିବା ପାଇଁ, ତ ମୁଁ ଆ ସହିତ ହିଁ ବକ୍ ବକ୍ ହେଇ ଚାଲେ। ସୋ ଏଇଟା ଗୋଟେ ଟାଇମ୍ ପାସ୍, ପ୍ଲସ୍ ମୋତେ ବହୁତ ଖୁସି ବି ଲାଗେ ଏମାନଙ୍କ ସହିତ ଗପିବା ପାଇଁ, ଏମାନଙ୍କ ସହିତ ଖେଳିବା ପାଇଁ। ସୋ ସେଥିପାଇଁକା ମୁଁ ଏମିତି ସବୁ କ୍ୟୁଟ୍ କ୍ୟୁଟ୍ ଜିନିଷ ସବୁ ପରଚେସ୍ କରେ ଆଉ ଯୋଉଟାକି ମାନେ ମୋ ବେଡ୍ ଉପରେ ଏନି ଟାଇମ୍ ପଡ଼ି ହିଁ ଥାଏ। ସୋ ଫାର୍ଷ୍ଟ ଜିନିଷ ହେଉଛି ଏଇଟା। ଆଉ ଆର କ୍ୱାଲିଟି ମଧ୍ୟ ବହୁତ ହି ବଢ଼ିଆ ଅଛି। ₹293ରେ ଆପଣଙ୍କୁ ଏତେ ବଢ଼ିଆ କ୍ୱାଲିଟିର, ଏତେ ସଫ୍ଟ ଆଉ ଏତେ ସ୍ମୁଥ୍ କପଡ଼ାର ଆପଣଙ୍କୁ ଏ କ୍ୟୁଟ୍ ଡଗ୍ଟା ମିଳିଯାଉଛି। ସୋ ଆପଣମାନେ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ତ ଡେଫିନେଟଲି ପରଚେସ୍ କରିପାରିବେ। ଏଇଟା ମୁଁ ପରଚେସ୍ କରିଥିଲି, ଫ୍ଲିପକାର୍ଟରୁ ପରଚେସ୍ କରିଥିଲି। ସୋ ଆପଣମାନେ ବି ଯଦି ଏଇଟା ପରଚେସ୍ କରିବାକୁ ଚାହୁଁଛନ୍ତି, ତ ମୁଁ ସବୁ ଗୁଡ଼ାକର ଲିଙ୍କ ଆକ୍ଚୁଆଲି ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସୋ ଆପଣମାନେ ସେ ଲିଙ୍କ ଉପରେ କ୍ଲିକ୍ କରିକି ଆରାମସେ ପରଚେସ୍ କରିପାରିବେ। ସୋ ଏଇଟା ହେଉଛି ଫାର୍ଷ୍ଟ ଯୋଉଟାକି ମୁଁ ପରଚେସ୍ କରିଥିଲି। ସୋ ଚାଲନ୍ତୁ, ସେକେଣ୍ଡ ଜିନିଷ ମୁଁ କ'ଣ ପରଚେସ୍ କରିଥିଲି ସେଇଟା ଆପଣମାନଙ୍କୁ ଦେଖାଉଛି। ସୋ ସେକେଣ୍ଡ ଜିନିଷ ମୁଁ ଯୋଉଟା ପରଚେସ୍ କରିଥିଲି, ସେଇଟା ଆକ୍ଚୁଆଲି ଗୋଟେ ମାନେ ଫ୍ଲାୱାର ବି ପ୍ଲସ୍ ଗୋଟେ ପିଲୋ ବି, ସେଟା 2 ଇନ୍ 1। ସୋ ସେ ଜିନିଷଟା ବି ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ସୋ ସେଇଟା ହେଉଛି ଏଇଟା।
ଏଠି ବ୍ୟାକ୍ କ୍ୟାମେରାରେ ମଧ୍ୟ ଆପଣମାନେ ଦେଖିଦିଅନ୍ତୁ ତାର ଏକ୍ଜାକ୍ଟ ଲୁକ୍ଟା କେମିତି ଆସିବ ଆଉ କ'ଣ।
ଏଇଟା ଗୋଟେ ସନଫ୍ଲାୱାର ଭଳିଆ ବି ଦେଖାଯାଉଛି, ପ୍ଲସ୍ ପିଲୋର ବି କାମ କରେ ଏଇଟା। ସୋ ଏଇଟା ବି ମୋତେ ବହୁତ ହି ବଢ଼ିଆ ଲାଗିଥିଲା, ବହୁତ କ୍ୟୁଟ୍ ଲାଗୁଥିଲା ଆକ୍ଚୁଆଲି। ସୋ ସେଥିପାଇଁ ମୁଁ ଏଇଟା ଗୋଟେ ପରଚେସ୍ କରିଦେଇଛି। White plus light pink colour combination ହେଇକି ବହୁତ ହି ବଢ଼ିଆ ଲାଗୁଛି। ସୋ ଆର ପ୍ରାଇସ୍ ମୋତେ ପଡ଼ିଥିଲା ପାଖାପାଖି ₹283। ଏଇଟା ବି ମୁଁ ପରଚେସ୍ କରିଥିଲି ଫ୍ଲିପକାର୍ଟରୁ। ଯଦି ଏଇଟା ବି ଆପଣମାନଙ୍କୁ ଦରକାର, ତ ଆପଣମାନେ ଆରାମସେ ଫ୍ଲିପକାର୍ଟରେ ଯାଇକି ଏଇଟା ପରଚେସ୍ କରିପାରିବେ। ଆର ଲିଙ୍କ ବି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସୋ ଆପଣମାନେ ଆରାମସେ ଯାଇକି ଏଇଟା ମଧ୍ୟ ପରଚେସ୍ କରିପାରିବେ, ଯଦି ଏମିତିଆ ପିଲୋ, କ୍ୟୁଟ୍ କ୍ୟୁଟ୍ ପିଲୋ ଆପଣମାନଙ୍କୁ ଦରକାର। ମୋତେ ତ ବହୁତ ପସନ୍ଦ, ସେଟା ପାଇଁ ମୁଁ ଏଇଟା ଅର୍ଡର କରିଦେଇଛି। ସୋ ମୁଁ ଥାର୍ଡ ଜିନିଷ ଯୋଉଟା ପରଚେସ୍ କରିଥିଲି, ସେଇ ସେମ୍ ଡିଜାଇନର ହିଁ, ବାକି କଲର ଖାଲି ଅଲଗା। ସେଇଟା ହେଉଛି ଏଇଟା। ଏଇଟା yellow plus light pink colour କମ୍ବିନେସନର ଅଛି।
ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ କେମିତି ଦେଖାହେଉଛି ଏଇଟା ଏକ୍ଜାକ୍ଟଲି।
ସୋ ଆର ପ୍ରାଇସ୍ ତାଠୁ ଟିକେ ଅଧିକା ପଡ଼ିଥିଲା, ଜଷ୍ଟ because May ବି କଲର ପାଇଁ ହେଇଥିବ। ସୋ ଆର ପ୍ରାଇସ୍ ମୋତେ ପଡ଼ିଥିଲା ₹311। ଏଇଟା ବି ମୁଁ ସେଇ ସେମ୍ ଫ୍ଲିପକାର୍ଟରୁ ହିଁ ପରଚେସ୍ କରିଥିଲି। ସୋ ମୋତେ ଦୁଇଟା କଲରଟା ବହୁତ ଭଲ ଲାଗିଥିଲା, ସେଟା ପାଇଁ ମୁଁ ଏ ଦୁଇଟା କଲର ହିଁ ଅର୍ଡର କରିଥିଲି। ଏମିତି କ୍ୟୁଟ୍ କ୍ୟୁଟ୍ ପିଲୋ ଯାକ କାହାକୁ ସବୁ ପସନ୍ଦ, ମୋତେ କମେଣ୍ଟ ସେକ୍ସନ କମେଣ୍ଟ କରିକି ଜଣାନ୍ତୁ। ସୋ ଆପଣମାନଙ୍କୁ ବି ଯଦି ଏମିତିଆ କ୍ୟୁଟ୍ ପିଲୋ ସବୁ ଦରକାର, ସୋ ଡେଫିନେଟଲି ଆପଣମାନେ ପରଚେସ୍ କରିପାରିବେ। ମୁଁ ଲିଙ୍କ ଗୁଡ଼ାକ ସବୁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସୋ ଆପଣମାନେ ଆରାମସେ ସେ ଲିଙ୍କ ଉପରେ କ୍ଲିକ୍ କରିକି ଡେଫିନେଟଲି ପରଚେସ୍ କରିପାରିବେ। ସୋ ମୁଁ ଅଲରେଡ଼ି ଏବେ ଆପଣଙ୍କୁ କେତେ ତିନିଟା ଜିନିଷ ଦେଖି ସାରିଲି। ସୋ ଏବେ ଯିବା ଫୋର୍ଥ ୱାନ୍। ସୋ ନେକ୍ସଟ ଜିନିଷ ମୁଁ କ'ଣ ପରଚେସ୍ କରିଥିଲି, ଚାଲନ୍ତୁ ଦେଖିବା। ସୋ ନେକ୍ସଟ ଜିନିଷ ମୁଁ ଯୋଉଟା ପରଚେସ୍ କରିଥିଲି, ସେଇଟା ହେଉଛି ଏଇଟା।
ଚାଲନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ମଧ୍ୟ ଦେଖେଇ ଦେଉଛି ଆର ଏକ୍ଜାକ୍ଟ ଲୁକ୍ଟା ଆପଣମାନଙ୍କୁ କେମିତି ଆସିବ ଆଉ କ'ଣ। ଦେଖନ୍ତୁ କେତେ ମାନେ କେତେ କ୍ୟୁଟ୍ ଲାଗୁଛି ଆକ୍ଚୁଆଲି ଏ କାଉଟା।
କ୍ୟୁଟ୍ କାଉଟା ଗୋଟେ ପରଚେସ୍ କରିଥିଲି, ମିନି କାଉ। ସୋ ଏଇଟା ଦେଖିପାରୁଥିବେ ଆପଣ, ଆକୁ ୟା ତ ଷ୍ଟାଣ୍ଡିଂରେ ଏମିତି କୋଉଠି ରଖିପାରିବେ, ୟା ତ ଏମିତି ହ୍ୟାଙ୍ଗିଂ ବି କରିପାରିବେ। ଏଥିରେ ହ୍ୟାଙ୍ଗିଂ ସିଷ୍ଟମ ମଧ୍ୟ ଦେଇଛି। ଏଇଟା ମୋତେ ବହୁତ କ୍ୟୁଟ୍ ଲାଗିଲା, ସେଟା ପାଇଁ ମୁଁ ଆକୁ ବି ପରଚେସ୍ କରିଦେଲି। ସୋ ଆର ପ୍ରାଇସ୍ ମୋତେ ପଡ଼ିଥିଲା ପାଖାପାଖି ₹223। ଏଇଟା ବି ମୁଁ ଫ୍ଲିପକାର୍ଟରୁ ହିଁ ପରଚେସ୍ କରିଥିଲି। ସୋ ଆର ଆକ୍ଚୁଆଲି ବୋଧେ ଦୁଇଟା କଲର୍ ଆଭେଲେବଲ୍ ଅଛି ନା କ'ଣ, ମୋତେ ଠିକ୍ ସେ ମନେ ନାହିଁ। ବଟ୍ ୟେସ୍, ଦୁଇଟା କଲର୍ ଯଦି ଆଭେଲେବଲ୍ ଥିବ, ମୁଁ ଆପଣମାନଙ୍କୁ ଦୁଇଟା କଲର୍ର ଲିଙ୍କ ପ୍ରୋଭାଇଡ୍ କରିଦେବି ଡେସ୍କ୍ରିପସନ୍ ବକ୍ସରେ। ସୋ ଆପଣଙ୍କୁ ଯେଉଁ କଲର୍ ପସନ୍ଦ ଆସିବ, ଆପଣ ସେଟା ନେଇପାରିବେ ଆରାମସେ। ସୋ ୟେସ୍, ଏଇଟା ବି କେତେ କ୍ୟୁଟ୍ ଲାଗୁଛି ନା, ଦେଖନ୍ତୁ ଆପଣ, କେତେ କ୍ୟୁଟ୍ ଅଛି। ସୋ ଦେଖିବା ନେକ୍ସଟ ମୁଁ ଆଉ କ'ଣ ପରଚେସ୍ କରିଥିଲି। ସୋ ନେକ୍ସଟ ଯେଉଁ ଜିନିଷ ମୁଁ ପରଚେସ୍ କରିଥିଲି, ସେଇଟା ହେଉଛି ଏଇଟା।
ଚାଲନ୍ତୁ, ଏଠି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ମଧ୍ୟ ଦେଖେଇ ଦେଉଛି ଆର ଏକ୍ଜାକ୍ଟ ଲୁକ୍ଟା ଆପଣମାନଙ୍କୁ କେମିତି ଆସିବ ଆଉ କ'ଣ। ଦେଖନ୍ତୁ କେତେ କ୍ୟୁଟ୍ ଅଛି ଆକ୍ଚୁଆଲି ଆଉ କେତେ ଛୋଟିଆ ପିସ୍ଟା।
କ୍ୟୁଟ୍ ଟମ୍ ଆଣ୍ଡ ଜେରିର ଗୋଟେ ଶୋ ପିସ୍ ସେଟ୍ଟା ଦେଖନ୍ତୁ, କେତେ କ୍ୟୁଟ୍ ଲାଗୁଛି ଆଉ କେତେ ଛୋଟିଆଟା ଅଛି ଏଇଟା। ଏଇଟା ମୁଁ ପରଚେସ୍ କରିଥିଲି ଫ୍ଲିପକାର୍ଟରୁ। ଆର ପ୍ରାଇସ୍ ମୋତେ ପଡ଼ିଥିଲା ପାଖାପାଖି ₹212। ସୋ ଏଇଟା ଆପଣମାନେ କାର୍ରେ ବି ରଖିପାରିବେ ଶୋ ପିସ୍ ହିସାବରେ, ୟା ତ ଘରେ କୋଉଠି ଡେକୋରେଟିଭ୍ କରିପାରିବେ। ଆପଣଙ୍କ ଯୋଉଠି ଇଚ୍ଛା ସେଇଠି ରଖିପାରିବେ। ବହୁତ କ୍ୟୁଟ୍ ଲାଗୁଛି ଆକ୍ଚୁଆଲି। ମୋତେ ତ ଛୋଟବେଳୁ ହିଁ ଟମ୍ ଆଣ୍ଡ ଜେରି ମୋତେ ବହୁତ ପସନ୍ଦ। ଟମ୍ ଆଣ୍ଡ ଜେରିର କାର୍ଟୁନ୍ ଦେଖି ଦେଖି ତ ଆମେମାନେ ସବୁ ବଡ଼ ହେଇଛୁ। ସୋ ମୋତେ ବହୁତ ହି ବଢ଼ିଆ ଲାଗେ ଟମ୍ ଆଣ୍ଡ ଜେରିର। ସୋ ସେଥିପାଇଁ ମୁଁ ଏ ପିସ୍ଟା ଗୋଟେ ଅର୍ଡ଼ର କରିଦେଇଥିଲି। ସୋ ଏଇଟା ବି ଯଦି ଆପଣମାନେ ପରଚେସ୍ କରିବାକୁ ଚାହୁଁଛନ୍ତି, ତ ଫ୍ଲିପକାର୍ଟରେ ଆରାମସେ ଯାଇକି ପରଚେସ୍ କରିପାରିବେ ମୋ ଲିଙ୍କଟା କ୍ଲିକ୍ କରିକି। ଆର ବି ଲିଙ୍କଟା ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ପ୍ରୋଭାଇଡ୍ କରିଦେବି। ସୋ ଚାଲନ୍ତୁ ଦେଖିବା ନେକ୍ସଟ ମୁଁ କ'ଣ ପରଚେସ୍ କରିଥିଲି। ସୋ ନେକ୍ସଟ ଜିନିଷ ମୁଁ ଯୋଉଟା ପରଚେସ୍ କରିଥିଲି, ସେଇଟା ହେଉଛି ଏଇଟା। ଏଇଟା କ'ଣ ଜାଣିଛନ୍ତି ଆପଣମାନେ? ଯଦି ଯିଏ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ବ୍ୟାକ୍ କ୍ୟାମେରାରେ ମଧ୍ୟ ଦେଖେଇ ଦେଉଛି ଆର ଲୁକ୍ଟା କେମିତି ଆସିବ ଆଉ କ'ଣ। ଦେଖିଦିଅନ୍ତୁ ଆପଣମାନେ ଭଲସେ।
ଆଉ ଏଇଟା ହେଉଛି ଟୁଥପେଷ୍ଟ ହୋଲ୍ଡରଟା ଗୋଟେ, କେତେ କ୍ୟୁଟ୍ ଅଛି ଦେଖନ୍ତୁ। ଏ କ୍ୟୁଟନେସ୍ ପାଇଁ ହିଁ ମୁଁ ଏଇଟା ଗୋଟେ ପରଚେସ୍ କରିଦେଲି, ଜଷ୍ଟ ଖାଲି ଏମିତି ହିଁ, କାରଣ ମୋତେ ଅବଭିୟସଲି ଭଲ ଲାଗେ ୟାର, ଯୋଉ ବି କ୍ୟୁଟ୍ ଜିନିଷ ସେଥିରେ ଚାହେ ତମେ ପେନ୍ ବି ରଖ, ଚାହେ ତମେ କିଛି ବି ପେପର ବି ଗୋଟେ ବକ୍ସରେ ଯଦି ରଖୁଛ, ସେମିତିଆ କିଛି କ୍ୟୁଟ୍ ଜିନିଷ ବି ମୋତେ ମିଳିଲା ନା, ମୁଁ କିଣିକି ଦିଏ। ମତେ କାହିଁକି ଯେ ମତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ କିଛି ବି କ୍ୟୁଟ୍ ମତେ ଲାଗିଲା, ସେଥିରେ କିଛି ବି ତମେ ରଖ, ବଟ୍ କିଛି ବି ଯଦି କ୍ୟୁଟ୍ ଲାଗିଲା ନା, ତ ମୁଁ ସେଇଟା କିଣି ହିଁ ଦେବି। ସୋ ସେଥିପାଇଁ ଏଇଟା ମତେ ଆକ୍ଚୁଆଲି କ୍ୟୁଟ୍ ଲାଗିଲା, ତ ମୁଁ ଏଇଟା ନେଇଗଲି। ଏଇଟା ଆପଣ ଏମିତି ଓପେନ୍ କରିକି ୟା ଭିତରେ ଆପଣ ରଖିପାରିବେ, ପେଷ୍ଟ ରଖିପାରିବେ, ଟଙ୍ଗ କ୍ଲିନର ରଖିପାରିବେ, ପ୍ଲସ୍ ଟୁଥପେଷ୍ଟ ରଖିପାରିବେ। ଆରାମସେ ଏଥିରେ ଫିଟ୍ ହେଇଯାଉଛି ତିନିଟା ଯାକ ଜିନିଷ, କିଛି ଟେନସନ୍ ନାହିଁ। ସୋ ଆର ପ୍ରାଇସ୍ ମୋତେ ପଡ଼ିଥିଲା ପାଖାପାଖି 100 ସମଥିଙ୍ଗ ପଡ଼ିଥିଲା। ସୋ ଆର ଲିଙ୍କଟା ବି ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ଆପଣମାନଙ୍କୁ ବି ଏମିତି କିଛି କ୍ୟୁଟ୍ ଜିନିଷ ଦରକାର ଆପଣଙ୍କ ବ୍ରସ୍ ଫ୍ରସ୍ ସବୁ ରଖିବା ପାଇଁ, ସୋ ଡେଫିନେଟଲି ଆପଣମାନେ ଆରାମସେ ରଖିପାରିବେ। ଆଉ ଏଇଟା ଆକ୍ଚୁଆଲି ସ୍ପେଶାଲି ଜର୍ଣ୍ଣି ଟାଇମ୍ରେ ବହୁତ କାମରେ ଆସିବ, କାରଣ ଜର୍ଣ୍ଣି ଟାଇମ୍ରେ ଆପଣ ଆରାମସେ ଏଥିରେ ସବୁ ପ୍ୟାକ୍ କରିକି ରଖିକି ଆରାମସେ ବ୍ୟାଗ୍ରେ କ୍ୟାରି କରିକି ଆରାମସେ ଜର୍ଣ୍ଣି କରିପାରିବେ, କିଛି ଇସ୍ୟୁ ଆସିବନି। ସୋ ଏଇଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଡେଫିନେଟଲି ଯାଇକି ପରଚେସ୍ କରନ୍ତୁ ଫ୍ଲିପକାର୍ଟରୁ। ସୋ ଏତିକି ଜିନିଷ ଯୋଉଟାକି ମାନେ ମୁଁ ଫ୍ଲିପକାର୍ଟରୁ ପରଚେସ୍ କରିଥିଲି। ବାକି ଏବେ ନେକ୍ସଟ ଆମେ ଆଗକୁ ଦେଖିବା ଦ୍ୟାଟ୍ ମୁଁ ମେସୋରୁ କ'ଣ ସବୁ କ୍ୟୁଟ୍ ଜିନିଷ ଅର୍ଡର କରିଥିଲି। ଆଉ ଏତିକି ଭିତରୁ ଆପଣମାନଙ୍କୁ ଯଦି କିଛି ବି ଭଲ ଲାଗୁଛି, ତାହେଲେ ଆରାମସେ ଆପଣମାନେ ଯାଇକି ଫ୍ଲିପକାର୍ଟରୁ ପରଚେସ୍ କରିପାରିବେ। ମୁଁ ଅଲରେଡି କହିସାରିଛି ଦ୍ୟାଟ୍ ସବୁର ଲିଙ୍କ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି। ଆପଣମାନଙ୍କୁ ଏ ଭିତରୁ ଯାହା ବି ପସନ୍ଦ, ଯୋଉଟା ବି ଭଲ ଲାଗୁଛି, ଆପଣମାନେ ଆରାମସେ ସେ ଲିଙ୍କ ଉପରେ କ୍ଲିକ୍ କରିକି ଆରାମସେ ପରଚେସ୍ କରିପାରିବେ। ସୋ ଚାଲନ୍ତୁ ଦେଖିବା ଆଗକୁ ମୁଁ ମେସୋରୁ କ'ଣ ସବୁ କ୍ୟୁଟ୍ ଜିନିଷ ପରଚେସ୍ କରିଥିଲି। ତ ନେକ୍ସଟ ଯୋଉଟା ମୁଁ ମେସୋରୁ ପରଚେସ୍ କରିଥିଲି, ସେଇଟା ହେଉଛି ଏଇଟା।
ସୋ ଚାଲନ୍ତୁ, ଏଠି ବି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଆର ଏକ୍ଜାକ୍ଟ ଲୁକ୍ଟା ଆଉ କଲର୍ଟା କେମିତି ଆସିବ। ଦେଖିଦିଅନ୍ତୁ, ଏଇଠି ଆପଣମାନେ ପୁରା କ୍ଲିୟରଲି ଦେଖାଯାଉଛି କଲର୍ ଫଲର୍ ସବୁ।
ଦେଖନ୍ତୁ କେତେ କ୍ୟୁଟ୍ ଅଛି। ଏଇଟା ଆକ୍ଚୁଆଲି ଗୋଟେ କି ଚେନ୍ଟା। ଏଇଟା ହେଉଛି Starbucks cup 3D silicone key ଚେନ୍ଟା। ଆଉ ଏଥିରେ ଆପଣଙ୍କୁ ମାନେ ବ୍ୟାଗ୍ ଚାର୍ମ ବି ମିଳିଯାଉଛି। ଏଇଟା ଆପଣ ଚାହିଁବେ ଯଦି ବ୍ୟାଗ୍ରେ ବି ଆପଣ ଏମିତି ହ୍ୟାଙ୍ଗିଂ କରିପାରିବେ, ବହୁତ ଷ୍ଟାଇଲିଶ ଲାଗିବ। ଆଜିକାଲି ତ ଏଇଟା ମାନେ ସବୁ ଟ୍ରେଣ୍ଡରେ ଚାଲିଛି। ଆପଣମାନେ ଚାହିଁଲେ ବି ଆପଣମାନେ ଆରାମସେ ଏଇଟା ୟା ତ ଆପଣମାନଙ୍କ କଲେଜ ବ୍ୟାଗ୍ରେ ୟା ତ ପର୍ସରେ ଆରାମସେ ଏଇଟା ଲଗେଇ ପାରିବେ। ଏଇଟା ବି ମୋତେ ବହୁତ କ୍ୟୁଟ୍ ଲାଗିଥିଲା, ସେଇଟା ପାଇଁ ମୁଁ ଏଇଟା ଅର୍ଡର କରିଦେଇଥିଲି। ଆର ପ୍ରାଇସ୍ ମୋତେ ପଡ଼ିଥିଲା ପାଖାପାଖି କେତେ ପଡ଼ିଥିଲା? ପାଖାପାଖି 130 ସମଥିଙ୍ଗ ପଡ଼ିଥିଲା। ମୋତେ ଠିକ୍ ସେ ମନେ ନାହିଁ, ବଟ୍ ହଁ, 130 ସମଥିଙ୍ଗ ପଡ଼ିଥିଲା। ସୋ ଆର ଲିଙ୍କଟା ବି ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ଆପଣମାନଙ୍କୁ ବି ଏମିତି ମୋ ଭଳିଆ କ୍ୟୁଟ୍ କ୍ୟୁଟ୍ କି ଚେନ୍ ସବୁ ପସନ୍ଦ, ତ ଡେଫିନେଟଲି ଆପଣମାନେ ଯାଇକି ପରଚେସ୍ କରିପାରିବେ ସେ ଲିଙ୍କ ଉପରେ କ୍ଲିକ୍ କରିକି। ସୋ ଏବେ ନେକ୍ସଟ ଦେଖିବା, ନେକ୍ସଟ ଜିନିଷ ମୁଁ କ'ଣ ପରଚେସ୍ କରିଥିଲି। ସୋ ନେକ୍ସଟ ଯୋଉ ଜିନିଷଟା ମୁଁ ପରଚେସ୍ କରିଥିଲି, ସେଇଟା I think ଏ ଭିଡ଼ିଓର ସବୁଠୁ କ୍ୟୁଟେଷ୍ଟ ଜିନିଷ ହେଇଥିବ ସେଇଟା। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଦ୍ୟାଟ୍ ମୁଁ କ'ଣ ପରଚେସ୍ କରିଥିଲି। ସୋ ସେଇଟା ହେଉଛି ଏଇଟା cute rabbit miniature। ଆର ଆକ୍ଚୁଆଲି ସେଟ୍ ଆସିବ। ସେଟ୍ରେ ଆପଣଙ୍କୁ ଏମିତି ଚାରିଟା ପିସ୍ ମିଳିଯିବ। ସୋ ମୁଁ ବ୍ୟାକ୍ କ୍ୟାମେରା କରିକି ବି ଆପଣମାନଙ୍କୁ ଦେଖେଇଦେବି ଦ୍ୟାଟ୍ ଏଇଟା ଆକ୍ଚୁଆଲି ଏକ୍ଜାକ୍ଟଲି ମାନେ କେମିତି ଦେଖାଯାଉଛି ଆଉ କେତେ କ୍ୟୁଟ୍ ଲାଗୁଛି। ମତେ ବହୁତ କ୍ୟୁଟ୍ ଲାଗିଥିଲା, ସେଟାକୁ ମୁଁ ଏଇଟା ପରଚେସ୍ କରିପାରିଲି ଆଉ ରହିପାରିଲିନି, ମାନେ ମୁଁ ଆକୁ ଦେଖିକି ବହୁତ କ୍ୟୁଟ୍।
ଚାଲନ୍ତୁ, ଏଠି ବି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇ ଦେଉଛି ଆର ଏକ୍ଜାକ୍ଟ ଲୁକ୍ଟା କେମିତି ଆସିବ ଆଉ କେମିତି ଦେଖାଯିବ। ଦେଖନ୍ତୁ, କେତେ କ୍ୟୁଟ୍ ଆଉ କେତେ ମିନି ସାଇଜ୍ରେ ସବୁ ଅଛନ୍ତି।
ସୋ ଆର ପ୍ରାଇସ୍ ମୋତେ ପଡ଼ିଥିଲା ପାଖାପାଖି ₹179 ପଡ଼ିଥିଲା। ସୋ ଏଇଟା ଆକ୍ଚୁଆଲି ମୁଁ ପରଚେସ୍ କରିଥିଲି ମେସୋ ଆପ୍ରୁ। ସୋ ଆପଣମାନେ ବି ଯଦି ଚାହିଁବେ, ଏଇଟା ମେସୋ ଆପ୍ରୁ ଆରାମସେ ପରଚେସ୍ କରିପାରିବେ। ଆଉ ଲିଙ୍କଟା ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସୋ ଆପଣମାନେ ଆରାମସେ ଯାଇକି ପରଚେସ୍ କରିପାରିବେ। ସୋ ଆପଣମାନଙ୍କୁ ବି ଲାଗୁଛି ନା ଏଇଟା ସବୁଠୁ ମାନେ କ୍ୟୁଟ୍ ଜିନିଷଟା ଯୋଉଟାକି ମୁଁ ପରଚେସ୍ କରିଛି ଅନଲାଇନରୁ। ସୋ ଏବେ ନେକ୍ସଟ ଦେଖିବା, ନେକ୍ସଟ ଜିନିଷ ମୁଁ କ'ଣ ପରଚେସ୍ କରିଥିଲି। ସୋ ନେକ୍ସଟ ପିସ୍ ଯୋଉଟା ମୁଁ ପରଚେସ୍ କରିଥିଲି, ସେଇଟା ହଉଛି ଏଇଟା Harry Potter figure limited edition ପିସ୍ଟା। ଏଇଟା ବି ଦେଖନ୍ତୁ, ମାନେ କେତେ କ୍ୟୁଟ୍ ଅଛି। ସୋ ଆର ପ୍ରାଇସ୍ ମତେ ପଡ଼ିଥିଲା ପାଖାପାଖି ₹271। ସୋ ଏଥିରେ ଆପଣଙ୍କୁ ନା ମୋବାଇଲ ହୋଲ୍ଡର ବି ମିଳିଯିବ। ଏଇଠି ଆପଣ ମୋବାଇଲ ବି ରଖିପାରିବେ ଆରାମସେ। ଏଇଟା ଆପଣ କାରରେ ବି ୟୁଜ୍ କରିପାରିବେ ୟା ତ ଘରେ ଏମିତି ହିଁ ଡେକୋରେଟିଭ ଆଇଟମ ହିସାବରେ ରଖିପାରିବେ। ବହୁତ ହି କ୍ୟୁଟ୍ ପିସ୍ଟା, ବହୁତ ବଢିଆ ଲାଗିଲା ମତେ ଏଇଟା। ସେଟା ପାଇଁ ଏଇଟା ବି ମୁଁ ପରଚେସ୍ କରିଦେଲି। ଏଇଟା ବି ମୁଁ ପରଚେସ୍ କରିଥିଲି, ମେସୋ ଆପ୍ରୁ ପରଚେସ୍ କରିଥିଲି ଆଉ ଆର ବି ଲିଙ୍କଟା ମୁଁ ଆପଣମାନଙ୍କୁ ଦେଇଦେବି।
ସୋ ଏଇଟା ବି ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ପୁରା ଟୋଟାଲି ଭଲସେ ଆପଣ ଦେଖିଦିଅନ୍ତୁ ଏକ୍ଜାକ୍ଟ ଲୁକ୍ଟା ତାର କେମିତି ଆସିବ ଆଉ କ'ଣ, ଆଉ ତାର କଲର୍ କେମିତି ଅଛି କ'ଣ ସବୁ।
ନେକ୍ସଟ ପିସ୍ ଯୋଉଟା ମୁଁ ଅର୍ଡର କରିଥିଲି, ସେଇଟା ହେଉଛି ଏଇଟା। ଏଇଟା ହେଉଛି ନରୁଟୋ ଫିଗର ଲିମିଟେଡ ଏଡିସନ ଏଇଟା। ସୋ ଏଥିରେ ବି ସେମ୍ ଆପଣଙ୍କୁ ମାନେ ମୋବାଇଲ ହୋଲ୍ଡର ସହିତ ମିଳିଯିବ ଆପଣମାନଙ୍କୁ। ଆରାମସେ ଆପଣ ଏଥିରେ ମୋବାଇଲ ରଖିପାରିବେ। ସୋ ଏଇଟା ବି ଆପଣମାନେ କାରରେ ଆରାମସେ ଏମିତି ଶୋ ପିସ୍ ହିସାବରେ ରଖିପାରିବେ। ସୋ ଏଇଟା ବି ସେମ୍ ମୁଁ ସେଇ ମେସୋ ଆପ୍ରୁ ହିଁ ପରଚେସ୍ କରିଥିଲି ଆଉ ଆର ପ୍ରାଇସ୍ ମୋତେ ପଡ଼ିଥିଲା ପାଖାପାଖି 251 ସମଥିଙ୍ଗ ପଡ଼ିଥିଲା ବୋଧେ। ହଁ, 251 ହିଁ ପଡ଼ିଥିଲା ବୋଧେ।
ଚାଲନ୍ତୁ, ଏଇଟା ବି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇ ଦେଉଛି। ଏଇଟା ଏକ୍ଜାକ୍ଟ ଲୁକ୍ଟା କେମିତି ଆସିବ ଆଉ କ'ଣ। ଦେଖନ୍ତୁ, ସାଇଡ଼୍ ଫ୍ରଣ୍ଟ ପଟ ସବୁଆଡ଼ୁ ଆପଣ ଦେଖିଦିଅନ୍ତୁ।
ସୋ ମୁଁ ଯେତିକି ବି କ୍ୟୁଟ୍ ଜିନିଷ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଲି, ସୋ ସବୁଥିର ମୁଁ ଆପଣମାନଙ୍କୁ ମାନେ ଡେସ୍କ୍ରିପସନ୍ ବକ୍ସରେ ସବୁଥିରେ ଆପଣମାନଙ୍କୁ ଲିଙ୍କ ଗୁଡ଼ାକ ପ୍ରୋଭାଇଡ କରିଦେବି। ସୋ ଆପଣମାନେ ଆରାମସେ ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଯଦି ସେ ଜିନିଷଟା ଦରକାର, ତ ଆପଣମାନେ ଆରାମସେ ପରଚେସ୍ କରିପାରିବେ। ଆଉ ପ୍ରାଇସ୍ ବି ଦେଖନ୍ତୁ, ପ୍ରାଇସ୍ ବି ସେମିତି କିଛି ଅଧିକା ନାହିଁ। ମୁଁ ବହୁତ କମ୍ ପ୍ରାଇସ୍ ହିଁ ବହୁତ ବଢିଆ ବଢିଆ କ୍ୟୁଟ୍ ଜିନିଷ ସବୁ ପରଚେସ୍ କରିଛି। କିଛି ଏମିତି ଏକ୍ସଟ୍ରା ପ୍ରାଇସ୍, ମାନେ ହାଇ ପ୍ରାଇସ୍ ଏମିତି କିଛି ନାହିଁ ଯେ ଯୋଉଟାକି ଆପଣ ପରଚେସ୍ କରିପାରିବେନି। ମୁଁ ବି ମାନେ ବହୁତ ପଇସା କିଛି ଖର୍ଚ୍ଚ କରେନି। ମୁଁ କମ୍ ପଇସାରେ ମତେ କେମିତି କେତେ ବଢିଆ ଆଉ କେତେ କ୍ୟୁଟ୍ ଜିନିଷ ମିଳିଯିବ, ସେଇଟା ମୁଁ ସବୁବେଳେ ମାନେ ଦେଖୁଥାଏ। ଅନଲାଇନରେ ହଉ କି ଅଫଲାଇନରେ ହଉ, ମୁଁ ସବୁବେଳେ କମ୍ ରେଟ୍ରେ ମତେ ବଢିଆ ଜିନିଷ କେମିତି ମିଳିଯିବ, ମୁଁ ସେଇଟା ହିଁ ସବୁବେଳେ ଚାହେଁ। ଆପଣମାନଙ୍କ ଭିତରେ ବି ମାନେ ବହୁତ ଜଣ ଥିବେ ସେମିତି, ଯୋଉମାନେ କି ମାନେ ବହୁତ ମାନେ ଏମିତି ଫାଲତୁଟାରେ ପଇସା ୱେଷ୍ଟ କରିବାକୁ ଚାହୁଁନଥିବେ। ଅବଭିୟସଲି ଏଇଟା ମାନେ ଆକ୍ଚୁଆଲି ସେମିତି କିଛି ଫାଲତୁ ଖର୍ଚ୍ଚ ତ ନାହିଁ। ଅବଭିୟସଲି ଏତେ କ୍ୟୁଟ୍ ଜିନିଷ ତ ଡେଫିନେଟଲି କାହାକୁ ବି ପରଚେସ୍ କରିବାକୁ ପଡିବ। ସୋ ଏଥିପାଇଁ ତ 100-200 ରୁପିସ୍ ଆରାମସେ ଆପଣମାନେ ଖର୍ଚ୍ଚ କରି ହିଁ ପାରିବେ, ସେମିତି କିଛି ଇସ୍ୟୁ ନାହିଁ। ତ ମୁଁ ଫ୍ରି ଟାଇମରେ ଏମିତି ହିଁ ମୋବାଇଲରେ ଜଷ୍ଟ ସ୍କ୍ରୋଲ ଆଉଟ୍ କରିଥାଏ। ମତେ ଯଦି ଏମିତି କିଛି ବି କ୍ୟୁଟ୍ ଜିନିଷ ମିଳିଗଲା, ତ ମୁଁ ଡେଫିନେଟଲି ମୋ ପାଖରେ ଯଦି ସେ ଟାଇମରେ ପଇସା ଥାଏ, ତ ମୁଁ ସାଙ୍ଗେ ସାଙ୍ଗେ ଫଟାଫଟ ଅର୍ଡର କରିଦିଏ। ଯଦି ପଇସା ନଥିବ, ତ ମୁଁ ୱିଶ୍ ଲିଷ୍ଟରେ ମାରିଦେଇଥାଏ ଆଉ ଯେବେ ମୋ ପାଖରେ ପଇସା ହେଇଯାଏ, ମୁଁ ସାଙ୍ଗେ ସାଙ୍ଗେ ଅର୍ଡର କରିଦିଏ ଯଦି ସେଟା ଷ୍ଟକ୍ରେ ଥାଏ। ମତେ ଆକ୍ଚୁଆଲି ବହୁତ ବଢିଆ ଲାଗେ କ୍ୟୁଟ୍ ଜିନିଷ, ସେଟା ପାଇଁ ମୁଁ ପ୍ରାୟ ଅନଲାଇନ୍ ଏମିତି ସର୍ଚ୍ଚ କରି କରି ଥାଏ। ସୋ I Hope ଆପଣମାନଙ୍କୁ ଏତିକି ଜିନିଷ ଭିତରୁ କିଛି ତ ଗୋଟେ ଜିନିଷ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତ ଡେଫିନେଟଲି ଆପଣ ଯାଇକି ପରଚେସ୍ କରିପାରିବେ ସେ ଲିଙ୍କ ଉପରେ କ୍ଲିକ୍ କରିକି। ସୋ ଆଜିର ଏଇ କ୍ୟୁଟ୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ, କମେଣ୍ଟ କରିବାକୁ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲିବେନି। ଆଉ ଏମିତି ହିଁ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଦେଉଥାନ୍ତୁ। ସୋ ଆପଣଙ୍କର ଭଲ ପାଇବା ମୋତେ ଯେତେ ମିଳିବ, ସୋ ସେଇଟା ମୋତେ ଗୋଟେ ଇନ୍ସପାୟାର କରିବ ଦ୍ୟାଟ୍ ମୁଁ ଡେଲି ଏମିତି ଭିଡ଼ିଓ କିଛି ଆଣିପାରିବି ଆପଣମାନଙ୍କ ପାଇଁ, ନୂଆ ନୂଆ ଭିଡ଼ିଓ କିଛି, ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ କିଛି ଆଣିପାରିବି। ସୋ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। So till bye and take care.